ସର୍ବଭାରତୀୟ ସ୍ତରରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଆଜି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରାପଡ଼ାରେ ଆଜି ଆମେ ଲଗାତାର ଭାବେ କଭରେଜ ଦେଖାଇ ଚାଲିଛୁ। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ରହିଛି, ସେ ବନ୍ଦ ରହିଛି। ଅନ୍ୟପଟରେ ମଧ୍ୟ ଗାଡ଼ି ଘୋଡ଼ା ମଧ୍ୟ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ଯେ କେନ୍ଦ୍ରାପଡ଼ା ସହର ଯେଉଁ ଜାଗା ରହିଛି, ମୁଖ୍ୟ ରାସ୍ତା ରହିଛି, ଏଠିକାର ଗୋଟେ ଲମ୍ବା ଧାଡ଼ିରେ ଟ୍ରକ୍ ଗୁଡ଼ିକ ଧାଡ଼ି ଲାଗି ରହିଛି ଏବଂ ବଜାର ଘାଟର ଯେ ଅବସ୍ଥା ଦେଖୁଛନ୍ତି, ସୁନସାନ ରହିଛି। ଲୋକମାନଙ୍କର ମଧ୍ୟ ଚଳପ୍ରଚଳ ବିଶେଷ ଭାବେ ନାହିଁ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଘୋଡ଼ା ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ଯେଉଁ ବିକ୍ଷୋଭକାରୀମାନେ ସେମାନେ ତାକୁ ଅଟକେଇକି ବନ୍ଦ କରିଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଏଇ ଯେଉଁ ତିନିମାଣି ଚାଲେ ସଭା ଚାଲିଛି, ଯେଉଁ ବିଭିନ୍ନ ଯେଉଁ ଦଳର ଯେଉଁ ସଂଗଠନର ସବୁ ନେତାମାନେ ଅଛନ୍ତି, ସେମାନଙ୍କର ଯେଉଁ ଆଜି ବନ୍ଦ ପାଳନ କରାଯାଉଛି, ସେ ବିଷୟରେ ଆମେ ବର୍ତ୍ତମାନ ପଚାରିବା ଯେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଅଛନ୍ତି, ତାଙ୍କୁ ପଚାରିକି ନେବା, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଯେଉଁ ବନ୍ଦ ହେଉଛି, ବନ୍ଦ ପାଳନ କରୁଛି, ଆପଣ କେବଳ କ'ଣ କେମିତି ରହିଛି?
ଆଜି
କଂଗ୍ରେସ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ,
ସମସ୍ତ ଶ୍ରମିକ ସଂଗଠନ ତରଫରୁ, ସମସ୍ତ ଶ୍ରମିକ ସଂଗଠନ ତରଫରୁ ଆଜିର ଏ ଯେଉଁ ବନ୍ଦ ଡାକରା, ଏ ବନ୍ଦ ଡାକରାରେ ସମସ୍ତେ ଆମର କେନ୍ଦ୍ରାପଡ଼ାବାସୀ ସାମିଲ ହେଇଛନ୍ତି। କଂଗ୍ରେସ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ଏ ବନ୍ଦର ସମସ୍ତ ଦାବି ପ୍ରତି ଆମର, ମୋର କେବଳ ନୁହେଁ, କଂଗ୍ରେସର ଏବଂ ଦେଶବାସୀଙ୍କର ସମର୍ଥନ ରହିଛି। ତାହା ଆଜିର ଏ ସଫଳତାରୁ ସ୍ପଷ୍ଟ ଜଣାପଡ଼ୁଛି। ବର୍ତ୍ତମାନ କେନ୍ଦ୍ରାପଡ଼ାର ଦ୍ୱାରଦେଶ ତିନିମୁହାଣୀରେ ଆପଣମାନେ ଅଛନ୍ତି। ପ୍ରମୁଖ ଦଳର ନେତାମାନେ, ସିପିଆଇ, ସିପିଏମ୍, କଂଗ୍ରେସ ଦଳର ନେତାମାନଙ୍କୁ ଆପଣ ଦେଖୁଛନ୍ତି। ସାଧାରଣ ଲୋକ, ମା ଭଉଣୀମାନଙ୍କୁ ଆପଣ ଦେଖୁଛନ୍ତି। ସମସ୍ତେ ଚାହାନ୍ତି ଯେ ଆମ ଦାବିକୁ ଅଗ୍ରାଧିକାର ଭିତ୍ତିରେ ସରକାର ବିଚାର କରନ୍ତୁ। ଗାଦି ଛାଡ଼ ଦାବିରେ ଆନ୍ଦୋଳନ ନୁହେଁ, ସରକାରଙ୍କର ଉଦାସୀନତାର ପ୍ରତିବାଦରେ ହେଉଛି ଆନ୍ଦୋଳନ, ଜନସ୍ୱାର୍ଥ ବିରୋଧୀ ନିଷ୍ପତ୍ତିର ପ୍ରତିବାଦରେ ହେଉଛି ଆନ୍ଦୋଳନ। ଶ୍ରମିକ ସଂଗଠନ ସ୍ୱାର୍ଥପର ହେଇନାହିଁ, ସେ ସମସ୍ତଙ୍କ କଥା ଭାବିଛି। ସେଇଥିପାଇଁ କହିଛି ବେକାରମାନଙ୍କୁ ନିଯୁକ୍ତି ଦିଅ। ଇଏ ଶ୍ରମିକର ଦାବି ନୁହେଁ, ଏଇଟା ହେଉଛି ବେକାରମାନଙ୍କ ଦାବି। ଶ୍ରମିକ ସଂଗଠନ କହିଛି ଚାଷୀକୁ ତାର ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ଦିଅ। ଇଏ ଶ୍ରମିକ ସଂଗଠନର କଥା ନୁହେଁ। ଏବଂ ତା ସହିତ କହିଛି ଦରଦାମ ନିୟନ୍ତ୍ରଣ କର। କିପରି ହୁ ବଢ଼ୁଛି, ତେଲ ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଡାଲି ଦର ବଢ଼ୁଛି, ପିଆଜ ଦର ବଢ଼ୁଛି, ଆଳୁ ଦର ବଢ଼ୁଛି, ଦର ନିୟନ୍ତ୍ରଣ କର। ଆକୁ ଆମେ ସମର୍ଥନ କରୁଛୁ, କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁ ନେତାମାନେ ସକ୍ରିୟ ଭାବରେ ସହଯୋଗ କରି ଏ ଆନ୍ଦୋଳନକୁ ସଫଳ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ।
ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏଇ ଯୋଉ ଏ ଯୋଉ ବର୍ତ୍ତମାନ ଯୋଉ ବନ୍ଦ ଡାକରା ଦ୍ୱାରା ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି। ବହୁତ ଲୋକମାନେ ମଧ୍ୟ ଯେ ଗାଡ଼ି ଘୋଡ଼ା ବନ୍ଦ ରହିବାରୁ ଯିବା ଆସିବାର ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ କ'ଣ ଭାବୁଛନ୍ତି?
ଆମେ ଏଟା ଏହା ସହିତ ମୁଁ ଏକମତ। ଏଥିପାଇଁ ଯଥେଷ୍ଟ ଆଗରୁ ଆମେ ସୂଚନା ଦେଇଥିଲୁ, ଅନୁରୋଧ କରିଥିଲୁ। ତା ସତ୍ତ୍ୱେ କିଛି ଲୋକଙ୍କର ଅସୁବିଧା ତ ନିଶ୍ଚୟ ହେଉଛି। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ଅସୁବିଧା ତାଙ୍କ ପାଇଁ ଯେଉଁ ଅସୁବିଧା ହେଇଛି, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ଆକୁ ଏଥିରେ ଆମକୁ କ୍ଷମା ଦେବେ, ଆମକୁ ସହଯୋଗ କରିଛନ୍ତି ମଧ୍ୟ, ଧନ୍ୟବାଦ ଦେଉଛି।
ତେବେ ଗଣେଶ୍ୱର ବେହେରା ଥିଲେ ଆମ ସହିତ, କଂଗ୍ରେସର ନେତା। ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ ସେ ଯେ କେନ୍ଦ୍ରାପଡ଼ାର ଲୋକମାନେ ତାଙ୍କୁ ସମର୍ଥନ କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଟା ଦିନ ତମାମ ଚାଲିବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ମଧ୍ୟ କଂଗ୍ରେସ ଛଡ଼ା ବିଭିନ୍ନ ପ୍ରାୟ 10ଟି ଟ୍ରେଡ୍ ୟୁନିୟନ ସାମିଲ ହୋଇଛି ଏବଂ 12 ଦଫା ଦାବି ନେଇ ସେମାନେ ବର୍ତ୍ତମାନ ଯେଉଁ ଆଜି ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ଆପଣ ଦେଖୁଛନ୍ତି ଯେ ଟିଭିର ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଯେ ସମ୍ପୂର୍ଣ୍ଣ ଭାବେ ରାସ୍ତାଘାଟ ବନ୍ଦ ରହିଛି, ଗାଡ଼ି ଘୋଡ଼ା ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ଆକୁ ଯେଭଳି ଭାବେ ସମର୍ଥନ କରିବା କଥା ସେମିତି ମଧ୍ୟ ସମର୍ଥନ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ବନ୍ଦର ପ୍ରଭାବ ସନ୍ତୋଷ, ଯାହା ଆପଣ କହୁଥିଲେ, ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆମେ ମଧ୍ୟ ଦେଖୁଛୁ କେନ୍ଦ୍ରାପଡ଼ାର ଚିତ୍ର ଯେ କିଭଳି ଭାବରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କଂଗ୍ରେସ ନେତା ମଧ୍ୟ ଗଣେଶ୍ୱର ବେହେରା ସାମିଲ ହୋଇଛନ୍ତି। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।